ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚାଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ ଆପଣମାନେ, ଦଶହରା ଆଗକୁ ଆସୁଛି, ଗଣେଶ ପୂଜା ତ ଗଲା। ଗଣେଶ ପୂଜାରେ ତିନୋଟି ଫିଲ୍ମ ପଡ଼ିବାର ଥିଲା, ଓଡ଼ିଆ ଫିଲ୍ମ। ସିଦ୍ଧାନ୍ତଙ୍କର ଆସୁଥିଲା, ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କର ଶଙ୍କର ଫିଲ୍ମ, ତା ମଧ୍ୟ ପୋଷ୍ଟପୋଣ୍ଡ ହେଇଗଲା। ପ୍ରଥା ଫିଲ୍ମ ଆସୁଥିଲା, ଯୋଉଟାକି ସୁରାଜ ବାରିଙ୍କର ବହୁତ ବଡ଼ ଫିଲ୍ମଟା ଆସୁଥିଲା, ଯୋଉଟାକି ତିନିଟି ଲାଙ୍ଗୁଏଜରେ ଆସିଥାନ୍ତା, ପଞ୍ଜାବ, ହିନ୍ଦୀ ଆଉ ଆପଣମାନଙ୍କର ଓଡ଼ିଆରେ ଆସିଥାନ୍ତା। ଯବାନର କ୍ରେଜ୍ ଆଗରେ ବର୍ତ୍ତମାନ ପାଇଁ ଏ ଫିଲ୍ମକୁ ମଧ୍ୟ ପୋଷ୍ଟପୋଣ୍ଡ କରିଦିଆଗଲା। ଏବେ ବି ସୁଦ୍ଧା ଯବାନ ମଧ୍ୟ ବକ୍ସ ଅଫିସରେ ପୁରା ସୁପର ଡୁପର ହିଟ୍। ବର୍ତ୍ତମାନ ପାଇଁ ବି ଲୋକମାନେ ଯାଉଛନ୍ତି। ଭୁବନେଶ୍ୱରରେ ହାଉସଫୁଲ୍ ହେଉଛି। ଭୁବନେଶ୍ୱର, କଟକ, ଅନ୍ୟାନ୍ୟ ଆମ ଓଡ଼ିଶା ସାରା ଯେତକ ହଲ୍ରେ ପଡ଼ିଛି, ସବୁଗୁଡ଼ାକ ଭଲ ରେସ୍ପନ୍ସ ପାଉଛନ୍ତି। ତାରି ଭିତରେ ସବ୍ୟସାଚୀଙ୍କର ଗୋଟେ ରିଲିଜ ହୋଇଯାଇଛି ଗୋଟେ ଫିଲ୍ମ, ଯାହା ନାଁ ହେଉଛି ପୁଷ୍କରା। ତା ମଧ୍ୟ ପ୍ରଥମ ଦିନ ବହୁତ ବଢ଼ିଆ କଲେକ୍ସନ କରିଛି, ବକ୍ସ ଅଫିସ ପୁରା ହିଟ୍ ହେଇଛି ବର୍ତ୍ତମାନ ପାଇଁ। ଠିକ୍ ସେଇଭଳି ଆପଣ ଦେଖନ୍ତୁ, ଗୋଟେ ହିରୋ ଯାହା ହଉ ତାଙ୍କର ଟିମ୍ ସାହସ କରିକିରି ଗୋଟେ ଓଡ଼ିଆ ଫିଲ୍ମ ପକେଇଲେ, ମାନେ ଯୋଉଟାକି ଯବାନ, ଯୋଉଟାକି ଡରିକିରି ଟଲିଉଡ ବାଲା ବି ଡରିକି ଛାନିଆ ଯାଉଛନ୍ତି, କିନ୍ତୁ ଆମ ଓଡ଼ିଆ ଫିଲ୍ମ ଗୋଟେ ପଡ଼ିଲା। ପାଞ୍ଚଟି ଶୋ କଟକରେ, ତିନୋଟି ଶୋ, ଆଠଟି ଶୋ ସହିତ ଆପଣମାନେ ଜାଣିଥିବେ ଓଡ଼ିଶାର ପାଖାପାଖି 37ଟି ହଲରେ ରିଲିଜ ହେଲା। ଯଦି ଠିକ୍ ସେଇଭଳି ଆମେ କହିବା, ଦଶହରାରେ ତିନୋଟି ଫିଲ୍ମ, ଚାରୋଟି ଫିଲ୍ମ ଆସିବାର ଥିଲା। ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଯୋଉ ଚାରିଧାମ ଆସିବାର ଥିଲା, ସେଟା କୌଣସି ପ୍ରୋବ୍ଲେମ ପାଇଁ, ନିଜର ପାରିବାରିକ ସମସ୍ୟା ହଉ ବା କୌଣସି କାରଣ ପାଇଁ, ତା ବର୍ତ୍ତମାନ ପାଇଁ ସ୍ଥଗିତ ଅଛି। କିଛି ପରିମାଣ ସୁଟିଂ ହୋଇଛି। ଠିକ୍ ସେଇଭଳି ଆପଣ ଜାଣିଥିବେ ରାମ ଫିଲ୍ମ ଆସୁଛି ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଛି। ଆପଣମାନେ ଜାଣିଥିବେ କଟକ 2019 ଶେଷରୁ ଆରମ୍ଭ। ଆଉ ସୁପରଷ୍ଟାର ବାବୁସାନ ମହାନ୍ତି, ଅମ୍ଳାନ ଅଭିନୀତ ଫିଲ୍ମ ଆସୁଛି ମାଲ୍ୟଗିରି। ତେଣୁକରି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ଆପଣମାନେ ବହୁତ ମିସ୍ କରୁଥିଲେ। ତାଙ୍କୁ ଯାହା ବି ହେଲେ ଦେଖନ୍ତୁ, ଯଦି ପ୍ରିମିୟର ଶୋ କଥା ଆମେ କହିବା ଯେ ତାଙ୍କର ଟିକେ ଅଲଗା ପ୍ରକାର ଟିକେ କ୍ରେଜ୍ ଥାଏ। ଆପଣ ଜାଣିଥିବେ କାହାର ପୋଲିସ ପ୍ରୋଟେକ୍ସନ ଯଦି ଆମେ କହିବା, ଯଦି ଓଡ଼ିଶାରେ କାହା ପାଇଁ ଆସେ, ସେଟା ହେଉଛି ଅନୁଭବ ମହାନ୍ତିଙ୍କର। ତାଙ୍କର ଦେଖିବେ ଆପଣମାନେ, ମୁଁ କହୁନି, ଆପଣମାନେ ୟୁଟ୍ୟୁବରେ ମାରି ଦେଖିଦିଅନ୍ତୁ। ଏବେ ରିସେଣ୍ଟ ଯୋଉ ଲଭ୍ ଇନ୍ ଲଣ୍ଡନ ହଉ ବା ଯେକୌଣସି ଆପଣମାନେ ପ୍ରିମିୟର ମାରିବେ, ଅନ୍ୟମାନଙ୍କ ସହିତ ଯଦି ଅନୁଭବ ମହାନ୍ତିକୁ ତୁଳନା କରିବେ, ପ୍ରିମିୟର ଶୋରେ କେବଳ ଜଣଙ୍କର, ସିଏ ହେଉଛନ୍ତି ଆପଣମାନଙ୍କର ଅଲିଉଡର କିଙ୍ଗ ଅନୁଭବ ମହାନ୍ତିଙ୍କର ବେଶୀ ଲୋକମାନେ ହୁଅନ୍ତି। ତେଣୁକରି ଏଟା ହେଲା କ୍ରେଜ୍ କଥା ଯାଇଛି। ଆମେ ବହୁତ ମିସ୍ କରୁଥିଲେ ଭାଇଜାନକୁ। ଭାଇଜାନ ଯାହା ହଉ ଗୋଟିଏ ଛୋଟ ପାର୍ଟରେ ଆସୁଛନ୍ତି, ଯୋଉଟା ରାମ ଫିଲ୍ମରେ ଆସୁଛନ୍ତି। ତେଣୁକରି ରାମ ଫିଲ୍ମରେ ସୁପରଷ୍ଟାର ଅରିନ୍ଦମ ଅଛନ୍ତି, ଅନୁଭବ ମହାନ୍ତି ଅଛନ୍ତି। ତେଣୁକରି ମୁଁ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଭୁଲ କହିଦେଇଥିଲି ଯେ 7 ବର୍ଷ ପରେ ଆସୁଛନ୍ତି। କାଳୀଶଙ୍କର ପାଖାପାଖି 17 ବର୍ଷ ପରେ ପୁଣି ଦୁଇ ସୁପରଷ୍ଟାର ମିଳନ ହେଉଛି, ଯୋଉଟା କାଳୀଶଙ୍କର ତିନୋଟି ଆଗଧାଡ଼ିର ମାନେ ଅନ୍ୟାନ୍ୟ ମାନେ ଦମଦାର କଳାକାର ଥିଲେ, କିନ୍ତୁ ତିନି ସୁପରଷ୍ଟାର ଆଗଧାଡ଼ିର ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ଗୋଟେ ଫିଲ୍ମରେ ଆମେ ଦେଖିଥିଲେ। ତାର ଠିକ 17 ବର୍ଷ ପରେ ବର୍ତ୍ତମାନ ରାମ ଫିଲ୍ମରେ ଆମେ ଦୁଇ ହିରୋଙ୍କୁ ଦେଖିବା ପାଇଁ ଯାଉଛନ୍ତି। ସେ ହେଉଛି ରାମ ଫିଲ୍ମରେ ଆସୁଛନ୍ତି ଅନୁଭବ ମହାନ୍ତି, ଏ ଫର ଅନୁଭବ, ଏ ଫର ଅରିନ୍ଦମ, ଦୁଇ ଜଣଙ୍କୁ ଦେଖିବା ପାଇଁ ପାଇବେ। ତେଣୁ ଆପଣ କୁହନ୍ତୁ, ରାମ ଫିଲ୍ମକୁ ନିହାତି ଭାବରେ ବହୁତ ବଡ଼ ରେସ୍ପନ୍ସ ମିଳିବ। ୟାର ରିଜିନ୍ ମୁଁ କହୁନି, ଆପଣ ଦେଖନ୍ତୁ, ଅନୁଭବ ମହାନ୍ତିଙ୍କ ଫ୍ୟାନ୍ସ, ଅରିନ୍ଦମଙ୍କ ଫ୍ୟାନ୍ସ ମିଶିଗଲେ ନିହାତି ଭାବରେ ଆପଣ ଜାଣିଥିବେ କୋଉ ଭଳି କ୍ରେଜ୍ ଓଡ଼ିଶାରେ ସୃଷ୍ଟି ହେବ। ଆଉ ସିନେମା ହଲ୍ ପାଖରେ ଏତେ ଲୋକମାନଙ୍କର ଭିଡ଼ ଲାଗିବ ଯେ ଯେମିତି ଅନୁଭବ ମହାନ୍ତିଙ୍କ ମାଟ୍ରିକ ଫେଲ୍ କଥା ଆମେ କହିବା, ଆଉ କେତୋଟି ଫିଲ୍ମ, ବାଳୁଙ୍ଗା ଟୋକା ଫିଲ୍ମ କଥା କହିବା, ଯେମିତି ଗେଟ୍ ଭାଙ୍ଗି ଦେଇଥିଲେ ଅଲିଉଡ ଦର୍ଶକମାନେ, ରାମ ଫିଲ୍ମରେ ପୁଣି ସେଇଭଳି ଆଗ ଭଳି ଆସିବ, ଗେଟ୍ ମଧ୍ୟ ଭାଙ୍ଗିବାର ସମ୍ଭାବନା ଅଛି। ରାମ ଫିଲ୍ମ ଯେତିକି ଟଙ୍କା ବି ଖର୍ଚ୍ଚ ହବ, ତା ବହୁତ କମ ଦିନ ଉଠିଯିବ। ସେଭଳି ମାଲ୍ୟଗିରିରେ ଦେଖନ୍ତୁ, ଦୁଇ ଜଣ ଅନୁଭବ, ମାନେ ଏପଟରେ ଅନୁଭବ ମହାନ୍ତି, ଅରିନ୍ଦମ ରୟ, ତାଙ୍କ ସହିତ ପୁଣି ଗୋଟେ ଫିଲ୍ମ ଆସୁଛି ମାଲ୍ୟଗିରି, ସେପଟରେ ବାବୁସାନ ମହାନ୍ତି, ଅମ୍ଳାନ, ଇଏ ଦୁଇ ଜଣଙ୍କର ମଧ୍ୟ କ୍ରେଜ୍ ମଧ୍ୟ ବହୁତ ଅଛି। ତେଣୁ ଆପଣମାନେ ଏଇ କିଛି ଦିନ ତଳେ ଯେମିତି ଦମନକୁ ଯେମିତି ବହୁତ ଭଲ ପାଇବା ଦେଇଥିଲେ, ବାବୁସାନ ମହାନ୍ତିଙ୍କ ପ୍ରିଭିୟସ୍ ଫିଲ୍ମ ଯଦି ଦେଖିବା, ପ୍ରେମମ ଫିଲ୍ମ କଥା କହିବା, ମାନେ ବିଦ୍ୟାରଣ ଫିଲ୍ମ କହିବା, ଲଗାତାର ଲଗାତାର ଫ୍ଲପ୍ ହେଲା ପରେ ଆମେ ଭାବୁଥିଲେ କ'ଣ ଯେ ଦମନ ଫିଲ୍ମଟା ବି ଫ୍ଲପ୍ ହେଇଯିବ। ତେଣୁକରି ଦମନ ଫିଲ୍ମ ଏତେ ବଡ଼ ସୁପର ହିଟ୍ ହେଲା, ଏତେ ବଡ଼ ସକ୍ସେସ୍ ହେଲା, ଠିକ୍ ସେଇଭଳି ମାଲ୍ୟଗିରି ବି ସେଇଭଳି ଗୋଟେ କଣ୍ଟେଣ୍ଟ, ଇଏ ବି ସୁପର ଡୁପର ହିଟ୍ ହେବାର ସମ୍ଭାବନା ଅଛି। ଠିକ୍ ସେଇଭଳି ଯଦି କଟକ କଥା କହିବା, କଟକରେ ଅଛନ୍ତି ଗଡ୍ ଫାଦର, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ତାଙ୍କୁ ମଧ୍ୟ ବି ବହୁତ ବଡ଼ ରେସ୍ପନ୍ସ ମିଳିବାର ଅଛି। ତେଣୁକରି କାହାକୁ ଆପଣମାନେ କେତେ କ'ଣ ପସନ୍ଦ କରୁଛନ୍ତି, ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ତେଣୁକରି ଗଣେଶ ପୂଜା ଭଳି ସେଇଭଳି ଆହୁରି ମଧ୍ୟ ବଡ଼ ବଡ଼ ଫିଲ୍ମ ଆସିବାର ଅଛି ଦଶହରାରେ, ଟଲିଉଡ଼ରୁ ଆସିବ, ବହୁତ ବଲିଉଡ଼ରୁ ଆସିବ। ତେଣୁକରି ଆମର ଗୋଟେ କଥା ହେଉଛି, ଆମ ଉପରୁ କନଫିଡେନ୍ସ ରହିବା ଦରକାର। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆମେ ଫିଲ୍ମ ପକେଇଲେ ବି ଓଡ଼ିଆ ଦର୍ଶକମାନେ ଯିବା ଦରକାର। ତେଣୁକରି ଓଡ଼ିଆ ଦର୍ଶକମାନଙ୍କର କ'ଣ ହୁଏ ନା, ସେମାନେ କୁହନ୍ତି, ଆରେ ବଲିଉଡ ଫିଲ୍ମଟା ଦେଖିବା। 400 ଟଙ୍କା, 500 ଟଙ୍କା, 700 ଟଙ୍କା, 1500 ଟଙ୍କା ଦେଇକି ବରଂ ସେ ବଲିଉଡ ଫିଲ୍ମ ଦେଖିବେ, କିନ୍ତୁ ଆମ 150 ଟଙ୍କିଆ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ସେମାନେ ରାଜି ହୁଅନ୍ତିନି। ତେଣୁ ଏଇଟା ଯେପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଆଉ ଓଡ଼ିଆ ଦର୍ଶକ ପ୍ରେମୀମାନଙ୍କ ଭିତରେ ଯେଉଁ ଯେପର୍ଯ୍ୟନ୍ତ ଅଛି, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଇପାରିବନି। କିନ୍ତୁ ଆଶା କରୁଛି, ଏ ଯେଉଁ ତିନୋଟି ଫିଲ୍ମର ପ୍ଲାନିଂ ହୋଇଛି, ତା ଦେହରୁ ସବୁ ଫିଲ୍ମ ଗୁଡ଼ାକ ଦଶହରା ରିଲିଜ ହେଇଯାଉ। କିନ୍ତୁ ଯଦି ପୋଷ୍ଟପୋଣ୍ଡ ହୁଏ, ତାହେଲେ ଆମ ଓଡ଼ିଆ ଦର୍ଶକମାନଙ୍କୁ ବହୁତ ବାଧିବ। କାହିଁକି ନା ଯେତେବେଳେ ବାବୁସାନ ମହାନ୍ତି, ଅମ୍ଳାନ ଆସିବେ ନାହିଁ, ବାବୁସାନ ମହାନ୍ତିଙ୍କ ଯେଉଁ ଫ୍ୟାନ୍ସ ମାନେ ଅଛନ୍ତି, ସେ ବହୁତ ମନ ଦୁଃଖ କରିବେ, ବହୁତ ମିସ୍ କରିବେ, ଯେଉଁଟାକି ତାଙ୍କୁ ବହୁତ ଦୁଃଖ ଲାଗିବ। ଠିକ୍ ସେ ଅରିନ୍ଦମ ରାୟ ଆଉ ଅନୁଭବ ମହାନ୍ତି ଯଦି ନ ଆସନ୍ତି, ଆମ ଦର୍ଶକମାନଙ୍କୁ ମଧ୍ୟ, ତାଙ୍କ ଫ୍ୟାନ୍ସ ମାନଙ୍କୁ ମଧ୍ୟ ବହୁତ ଦୁଃଖ ହେବ। ସିଦ୍ଧାନ୍ତ ମହାପାତ୍ର ନ ଆସିଲେ ତାଙ୍କ ଫ୍ୟାନ୍ସ ମାନଙ୍କୁ ମଧ୍ୟ ଦୁଃଖ ହେବ। ତେଣୁକରି ସେମାନେ ଆସନ୍ତୁ, ଫ୍ୟାନ୍ସ ମାନଙ୍କୁ ଟିକେ ହସ ଖୁସିରେ ଟିକେ ନଚାଇ ଦିଅନ୍ତୁ। ଏଇଟା ହେଉଛି ଆମର ଦଶହରା ଗୋଟେ କାମନା। ତେଣୁ ଭଗବାନ କରନ୍ତୁ ସବୁ ଫିଲ୍ମ ଗୁଡ଼ିକ ସୁପର ଡୁପର ହିଟ୍ ହଉ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।